ବନ୍ତ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ବିରୋଧରେ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ବନ୍ତ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଚୟନରେ ହୋଇଥିବା ବ୍ୟାପକ ଅନିୟମିତତା ବିରୋଧରେ ଓ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ଦାବିରେ ଆଜି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଦ୍ରୀନାରାୟଣଙ୍କ ଧଳଙ୍କ ନେତୃତ୍ୱରେ ବନ୍ତ ବ୍ଲକ ବିଜେପିର ଏକ ପ୍ରତିନିଧି ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବନ୍ତ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ କି କେନ୍ଦ୍ର ସରକାର ଏହି ଯୋଜନାରେ ଓଡ଼ିଶାକୁ ଏବେ 9,58,000 ଘର ପ୍ରଦାନ କରିଥିବା ବେଳେ ବନ୍ତ ବ୍ଲକକୁ ଫନି ଘରକୁ ମିଶାଇ ମୋଟ 3310 ଘର ଟାର୍ଗେଟ ଆସିଛି। ସେଥିମଧ୍ୟରୁ ବହୁ ଅଯୋଗ୍ୟ ହିତାଧିକାରୀଙ୍କ ନାମ ସ୍ଥାନ ପାଇଥିବାରୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କ ନାମ ବାଦ୍ ପାଇଁ ଅଭିଯୋଗ ବାକ୍ସରେ ପଡ଼ିଥିବା ବହୁ ଅଭିଯୋଗକୁ ଚଞ୍ଚକତା ପୂର୍ବକ ତାଲିକାଭୁକ୍ତ କରାଯାଇ ନଥିବା ଅଭିଯୋଗ ହୋଇଛି। ସରକାର ଅଭିଯୋଗଗୁଡ଼ିକର ନିରପେକ୍ଷ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ନଥିଲେ ବିଜେପି ଆସନ୍ତା 31 ତାରିଖ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ଶ୍ରୀ ଧଳ ଚେତାବନୀ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏଥିରେ ମଣ୍ଡଳ ସଭାପତି ନବକିଶୋର ବଳ, ଖଗେଶ୍ୱର ବେହେରା, ଶିବାନନ୍ଦ ଦାସ ଅଧିକାରୀ, ପଙ୍କଜିନ ଲେଙ୍କା, ଗୋପାଳ ଦାସ, ମାର୍କଣ୍ଡ ଧଡ଼ା, ସୁଭାଷ ଜେନା, ସରପଞ୍ଚ ମାନସ ପହି, ରମେଶ ପତି, ସମିତି ସଭ୍ୟ ଉଦ୍ଧବ ସେଠୀ, ଯୁବ ନେତା ସନ୍ତୋଷ ନାୟକ, ବରିଷ୍ଠ ନେତା ଶଙ୍କର୍ଷଣ ଜେନା, ତପନ ବାରିକ, ପୂର୍ଣ୍ଣଚନ୍ଦ୍ର ସାହୁ, ଧ୍ରୁବ ମାଝୀ, ମନୋଜ ବିଶ୍ୱାଳ, ଅମୂଲ୍ୟ ରତ୍ନ ନନ୍ଦ, ରମାକାନ୍ତ ନାୟକ, ଲକ୍ଷ୍ମୀଧର ସାହାଣୀ, ତାପସ ଜେନା, କିଶୋର ବିଶ୍ୱାଳ, ଜିତେନ ନାଥ ପ୍ରମୁଖ ଉପସ୍ଥିତ ଥିଲେ।
ଯୋଗ୍ୟ ହିତାଧିକାରୀଙ୍କୁ ଅଯୋଗ୍ୟ ଦର୍ଶାଯାଇଥିଲା ବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ ହିତାଧିକାରୀ ବୋଲିକି ବ୍ଲକ ପ୍ରଶାସନ ନୋଟିଫିକେସନ କରିଛି। ଆମେ ତା ପ୍ରତିବାଦରେ ଆଜି ବନ୍ତ ବ୍ଲକ ବିଜେପି ପକ୍ଷରୁ ଦାବିପତ୍ର ପ୍ରଦାନ କରୁଛୁ। ତ ସରକାର 27,58,000 ଘର ଓଡ଼ିଶାକୁ ଦେଇଥିବା ବେଳେ ବନ୍ତ ବ୍ଲକକୁ 3310 ଟାର୍ଗେଟ ଆସିଛି। ଆମେ ଯାହା ତଥ୍ୟ ସଂଗ୍ରହ କଲୁ, ତ 3310 ମଧ୍ୟରୁ ପାଖାପାଖି 1000 ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ ଦର୍ଶାଯାଇଛି। ତ ଆମେ ଦାବି କରୁଛୁ, ଯେଉଁମାନେ ପ୍ରକୃତରେ ଯୋଗ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରକୁ ପାଇବା ପାଇଁ, ସେମାନଙ୍କୁ ଘର ଯୋଗାଇ ଦିଆଯାଉ ଏବଂ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ବାଦ ଦିଆଯାଉ। ତ ବନ୍ତ ବ୍ଲକ ଗୋଟେ ବ୍ଲାକ୍ ଅଫିସରେ ପରିଣତ ହେଇଛି। ଏଠି ସରକାରୀ କର୍ମଚାରୀ, ଠିକାଦାର ଏବଂ ସ୍ଥାନୀୟ ନେତାମାନେ କେନ୍ଦ୍ର ସରକାରଙ୍କ ଅନୁଦାନକୁ ସ୍ପଷ୍ଟ ଦିବାଲୋକରେ ହରିଲୁଟ କରୁଛନ୍ତି। ପ୍ରକୃତରେ ଯୋଗ୍ୟ ଲୋକ କେନ୍ଦ୍ରୀୟ ଅନୁଦାନ ପାଇବାରୁ ବଞ୍ଚିତ ହେଉଛି। ତା ପ୍ରତିବାଦରେ ଆଜି ଆମେ ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛୁ। ଯଦି ଓଡ଼ିଶା ସରକାର ଆମ ଦାବିକୁ କର୍ଣ୍ଣପାତ ନ କରେ, ତାହେଲେ ଆଗାମୀ 31 ତାରିଖ ଦିନ ହଜାର ହଜାର ଯୋଗ୍ୟ
ଭଦ୍ରକରୁ ମାର୍କଣ୍ଡ ଧଳାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।